ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ମାଲକାନଗିରି ଜିଲ୍ଲାର MV 37 Korukonda ଏବଂ କାଙ୍ଗରକୋଣ୍ଡା ପୋଲ ଉପରେ ପାଣି ବଢ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ମାଲକାନଗିରି କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ମାଲକାନଗିରିରେ କିଛି ଦିନ ତଳେ ହୋଇଥିବା ବନ୍ୟାରେ ବ୍ୟାପକ ଫସଲ ବି ନଷ୍ଟ ହୋଇଛି। ପ୍ରସାଦ ନାୟକ ଆମ ସହିତ ଅଛନ୍ତି। ଆମ ସହିତ ଅଧିକ ଆଲୋଚନା ଏବଂ ସୂଚନା ଦେବାକୁ ସେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ବିଶେଷ କରି ମାଲକାନଗିରି ଜିଲ୍ଲାର କେଉଁ କେଉଁ ଜାଗା ଅଧିକ ପ୍ରଭାବିତ ହୋଇଛି, ଜଳସ୍ତର ଏବେ କିଭଳି ରହିଥିବା ଖବର ରହୁଛି ଏବଂ ବର୍ତ୍ତମାନ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା, କୌଣସି ବନ୍ଦୋବସ୍ତ କଥା ସାମ୍ନାକୁ ଆସୁଛି?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯେହେତୁ ମାଲକାନଗିରି ଜିଲ୍ଲାର ପାଙ୍ଗାମ, କୋରକୋଣ୍ଡା, କାଙ୍ଗୁରକୋଣ୍ଡା, ପଟେରୁ ଏଭଳି ବିଭିନ୍ନ ପୋଲ ଉପରେ ପାଣି 3 ଫୁଟ 4 ଫୁଟ ପାଣି ଚାଲିଛି, ଯାହାଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାହାକି ଦେଖୁଥିବେ, ପାଙ୍ଗାମ ହଉଛି ଯାହାକି ଜୟପୁର ମାଲକାନଗିରିର ମୁଖ୍ୟ ରାସ୍ତା, ଜାତୀୟ ରାଜପଥ, ସେଥିରେ ପୋଲ ଉପରେ 2 ଫୁଟ 3 ଫୁଟ ପାଣି ଚାଲିଛି, ସେଇ ରାସ୍ତା ବନ୍ଦ ହେଇଛି। ଅନ୍ୟପଟେ କାଙ୍ଗୁରକୋଣ୍ଡା, ପଟେରୁ ଏଇ ଅଞ୍ଚଳରେ ମଧ୍ୟ ପାଣି ବଢିଯାଇଛି, ଯାହାଦ୍ୱାରା କାଲିମେଳା ମାଲକାନଗିରି ମଧ୍ୟ ବନ୍ଦ ହେଇଛି। ଅନ୍ୟପଟେ ରହିଛି ଯାହାକି କୋରୁକୋଣ୍ଡା ଏବଂ MV 37, ଇଏ ହଉଛି ବାଲିମେଳା ମାଲକାନଗିରି ରାସ୍ତା, ତା ସେଇ ପୋଲ ଉପରେ ମଧ୍ୟ 3 ଫୁଟ 4 ଫୁଟ ପାଣି ଚାଲିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। ଲୋକମାନେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି, ଲୋକମାନେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି, ବିଭିନ୍ନ ପଟ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ଅଟକ ରଖାଯାଇଛି, ବ୍ୟାରିକେଡ ମଧ୍ୟ କରାଯାଇଛି ଯେଭଳି କୌଣସି ଯାନ ନଯାଏ।
ଜିଲ୍ଲା ପ୍ରଶାସନ ତରଫରୁ କେଉଁ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି ପ୍ରଭାବିତଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଦୁଇଥର ହେଲା ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ଉପୁଜିଥିଲା, ପ୍ରଶାସନ ତରଫରୁ ବିଭିନ୍ନ ରିଲିଫ ବଣ୍ଟା ଯାଇକି ରନ୍ଧା ଖାଦ୍ୟ ଦିଆଯାଇଥିଲା ବନ୍ୟା ପ୍ରଭାବିତ ଲୋକଙ୍କୁ। ତା ସହିତ ଯୋଉ ବନ୍ୟା ପୀଡ଼ିତ ଲୋକଙ୍କ ପାଖାପାଖି 7,000 ଲୋକଙ୍କୁ ସେଠି ଆଶ୍ରୟସ୍ଥଳୀରେ ରଖାଯାଇଥିଲା। 14ଟି ସ୍ଥାନରେ ଆଶ୍ରୟସ୍ଥଳୀ କରାଯାଇଥିଲା, ସେଠି ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଅନୁରୂପ କରାଯାଇଛି, ଲୋକଙ୍କୁ ମଧ୍ୟ ସେଇ ଆଶ୍ରୟସ୍ଥଳୀରେ ରଖାଯାଇଛି। ଆଉ ଯୋଉ ଅଞ୍ଚଳରେ ଲୋକମାନେ ଅଟକି ରହିଛନ୍ତି, ସେଠି ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଣାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଖାଇବା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି, ଓଡ୍ରାଫ ଟିମ୍, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛନ୍ତି।
ପ୍ରସାଦ, କୁହାଯାଉଛି ଅନେକ ଯାତ୍ରୀ ସେଠି ଫସି ରହିଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ? ଖାଦ୍ୟ ଖାଇବା ପିଇବା ନେଇ ତାଙ୍କର କେମିତି ବ୍ୟବସ୍ଥା କରାଯାଇପାରିବ? ତାଙ୍କର ଗନ୍ତବ୍ୟ ସ୍ଥଳକୁ କେମିତି ସୁରୁଖୁରୁରେ ପହଞ୍ଚା ଯାଇପାରିବ? ଏନେଇ କୌଣସି ବନ୍ଦୋବସ୍ତ ହୋଇଛି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ବିଭିନ୍ନ ଯୋଉ ଆପଣ କହୁଥିଲେ 14ଟି ସ୍ଥାନରେ ସେମାନଙ୍କୁ ରିଲିଫ ଆଶ୍ରୟସ୍ଥଳୀ କରାଯାଇଛି, ଯୋଉଠିକି ରନ୍ଧା ଖାଦ୍ୟ ଦିଆଯାଉଛି। ଯୋଉ ଜାଗାରେ ଏବେ ଫସି ଯାଇଛନ୍ତି ଲୋକ, ଯୋଉ ଯାତ୍ରୀମାନେ ଫସି ଯାଇଛନ୍ତି, ସେମାନଙ୍କୁ ସେଇ ଯାତ୍ରୀ ସ୍ଥଳକୁ ଅଣାଯାଉଛି, ସେଠି ଆଶ୍ରୟସ୍ଥଳୀ ଅଣାଯାଇକି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ନିରାପଦ ଭାବେ ରଖାଯାଇଛି। ତେବେ ବିଭିନ୍ନ ଜାଗାରେ ଯୋଉ ଫସି ଯାଇଥିବା କଥା କହୁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ଅନ୍ୟପଟେ ରହିଛି ଯୋଉ ଜଳବନ୍ଦୀ ଘେର କୁହାଯାଉଛି, ଯୋଉ କୋରକୋଣ୍ଡା, କାଙ୍ଗୁରକୋଣ୍ଡା ଆଉ ପଟେରୁ ମଧ୍ୟ ଜଳବନ୍ଦୀ, ବାରମ୍ବାର ସେମାନେ ଏବେ ଖାଇବା ପିଇବା ପାଇଁ ଅସୁବିଧା, ସେଠି ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ଯିବା ଅସୁବିଧା, ସେଥିପାଇଁ ମଧ୍ୟ ଓଡ୍ରାଫ ଟିମ୍ ସେଠି ସଜାଗ ରହିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି, କେମିତି ଉଦ୍ଧାର କରି ସେମାନଙ୍କୁ ଆଶ୍ରୟସ୍ଥଳୀ ରଖାଯିବ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ଅଧିକ କ୍ରିଟିକାଲ ଥିବା କଥା ସାମ୍ନାକୁ ଆସୁଛି କି?
ନିଶ୍ଚୟ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ବର୍ଷା ରହିଛି, ତେଣୁ ସ୍କୁଲ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି, ଯେଭଳି ପିଲାଙ୍କୁ କୌଣସି ଅସୁବିଧା ନ ହବ। ସେମାନଙ୍କୁ ଆଜି ସ୍କୁଲ ବାତିଲ କରାଯାଇଛି। ଆଉ ସମ୍ପୂର୍ଣ୍ଣ ଭାବେ ଯୋଉ ସରକାରୀ କର୍ମଚାରୀ ସେମାନେ ସ୍କୁଲ ତାଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ସମସ୍ତଙ୍କୁ ଏଇ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ସେବା ପାଇଁ ନିୟୋଜିତ କରାଯାଇଛି। ପ୍ରବୀଣ।
ଆଚ୍ଛା ପ୍ରସାଦ, ମୁଁ ପଚାରୁଥିଲି କୌଣସି ଜାଗାରେ ସ୍ଥିତି ଅଧିକ କ୍ରିଟିକାଲ ଥିବା କଥା ସାମ୍ନାକୁ ଆସୁଛି କି? ଖବର ଏମିତି କିଛି ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ସାଂଘାତିକ ଅବସ୍ଥା ହଉଛି କାଲିମେଳା ବ୍ଲକ, ଯାହାକି ଗୋଟିଏ ପଟେ କନ୍ୟାଶ୍ରମ ରହିଛି, ଅନ୍ୟପଟେ ହଉଛି କାଙ୍ଗୁରକୋଣ୍ଡା, ପଟେରୁ। ଏଭଳି ପରିସ୍ଥିତିରେ ଅନେକ ଗାଁ ଜଳବନ୍ଦୀ ରହିଛି, ସେ ଗୋଟେ ଜାଗା। ଆଉ ଅନ୍ୟପଟେ ହେଲା ଇଏ କରକୋଣ୍ଡା ବ୍ଲକ, ସେଇପଟେ ମଧ୍ୟ ସାଂଘାତିକ ପରିସ୍ଥିତି। ମାଥିଲି ବ୍ଲକ, ଏଇ ତିନିଟି ବ୍ଲକରେ ଅତ୍ୟନ୍ତ ସାଂଘାତିକ ଅଛି, ଯାହାକି ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଇଯାଇଛି, ଚାଷ ଗୁଡିକ ନଷ୍ଟ ହେବାରେ ବସିଲାଣି, ଲୋକମାନେ ଏବେ ମୁଣ୍ଡରେ ଚଡକ ପଡିଛି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ କୁହାଯାଇଛି, ଜିଲ୍ଲାପାଳ ନିଜେ କହିଛନ୍ତି ଯେ ଚାଷ ଯେତେବେଳେ ପାଣି କମିଯିବ, କୌଣସି କ୍ଷୟକ୍ଷତି ହବ, ତାକୁ ନେଇ ମଧ୍ୟ ଆକଳନ କରାଯିବ।
ତତ୍କ୍ଷଣାତ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ଆଶା କରିପାରିବା ପ୍ରସାଦ, ଯେଉଁ ଜାଗାକୁ ବର୍ତ୍ତମାନ ବି ପ୍ରଶାସନ ପହଞ୍ଚି ନାହିଁ, ଖୁବ୍ ଶୀଘ୍ର ସ୍ଥିତିକୁ ଦେଖି ପ୍ରଶାସନ ପହଞ୍ଚିବ ଏବଂ ସେ ତମାମ ବନ୍ଦୋବସ୍ତ ବା ବ୍ୟବସ୍ଥା କରାଯିବାର ଉଚିତ ରହୁଛି ବା ଆବଶ୍ୟକତା ରହୁଛି ବର୍ତ୍ତମାନ ଯାହା ଲୋକ ନିଡ୍ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ।